ସମୟ କାହାକୁ ଅପେକ୍ଷା କରେ ନାହିଁ। ସମସ୍ତଙ୍କ ଉପରେ ତାରି ରାଜୁତି। ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦିଏ ତାରି ତିନୋଟି ରୂପ, ଯାହା ମଣିଷକୁ ଆଶାରୁ ନିରାଶା ଆଡ଼କୁ ଟାଣି ନିଏ। ଅତୀତ ଯାହାଠାରୁ ଲୁଚିବା ଭାରି କଷ୍ଟ, ବର୍ତ୍ତମାନ ଯେଉଁଥିରେ ବଞ୍ଚିବା ଭାରି କଷ୍ଟ, ଆଉ ଭବିଷ୍ୟତ ଯାହାକୁ କଳ୍ପନା କରିବା ଭାରି କଷ୍ଟ। ଠିକ୍ ସେହିପରି ସମୟ ସହିତ ଥକି ଯାଇଛି ଅଞ୍ଜଳି। ଆଖିରେ ଲୁହ ଥିଲା, କିନ୍ତୁ ତାହା ଝରୁ ନଥିଲା। ସମ୍ପୂର୍ଣ୍ଣ ମୁହଁ କଳା ପଡ଼ିଯାଇଥିଲା। ଟାଣ ଡହ ଡହ ଖରାବେଳେ ବହୁ ସମୟ ଚାଲିଲାଣି, ଥକି ବି ପଡ଼ିଲାଣି, କିନ୍ତୁ ଥକା ମେଣ୍ଟାଇବା ପାଇଁ ସ୍ଥାନ ପାଉନାହିଁ। କାହାକୁ ବା ଭରସା କରିବ? ନିଜ ଲୋକ ଯେତେବେଳେ ପର ହୋଇଗଲେ, ସେ କିପରି ବା ପର ଲୋକକୁ ଭରସା କରିପାରିବ? ସେହିପରି ଚାଲୁଥାଏ। ସବୁଆଡ଼େ ଗହଳି, ଲୋକମାନେ ନିଜ ଜୀବନରେ ବ୍ୟସ୍ତ ହିଁ ଥାନ୍ତି। ସାମ୍ନାରେ ସବୁ ଶବ୍ଦ ନିଶବ୍ଦ ହେଇଯାଉଥିଲା। ଚାଲୁ ଚାଲୁ ଫେରିଗଲା ସେଇ କରାଳ ଅତୀତକୁ। ସେଇ ଦିନ ବଡ଼ ଦିନ ଥାଏ। ଘରକୁ ସେହିପରି ଆଲୋକ ମହମବତୀରେ ଆଉ ଲୁଚି ଲାଇଟରେ ସଜା ହୋଇଥାଏ। ବିଭିନ୍ନ ପ୍ରକାର ସୁସ୍ୱାଦ ରୋଷେଇ ହୋଇଥାଏ। ଗୋଟିଏ ଟେବୁଲକୁ ଖୁବ୍ ସୁନ୍ଦର ଭାବରେ ସଜାଇଥାଏ ଆଉ ତା ଉପରେ ଗୋଟିଏ ସୁନ୍ଦର କେକ୍ଟି ରଖିଥାଏ। ସେହି ସମୟରେ ଡୋର କଲିଂ ବେଲ୍ ବାଜିଲା। ଅଞ୍ଜଳି ଖୁସି ହୋଇ କବାଟ ଖୋଲିଲା। ସାମ୍ନାରେ ତା ସ୍ୱାମୀ ସମ୍ଭବ, ଯିଏ ବହୁତ ମଦ ପିଇଥାଏ। ସମ୍ଭବକୁ ଏମିତି ଦେଖି ଅଞ୍ଜଳିର ମନ ଦୁଃଖରେ ଭରିଗଲା ଆଉ ସେ ବହୁତ ବିରକ୍ତି ବି ହେଲା। ସମ୍ଭବ, ଆଜି ତୁମକୁ ମୁଁ ଆଜି ମନା କରିଥିଲି, ତା ସତ୍ତ୍ୱେ ବି ତମେ। ଓହୋ, ଘରକୁ ଫେରିବା ମାତ୍ରେ ଆରମ୍ଭ ହୋଇଯିବ ତୁମ ପ୍ରବଚନ। ପ୍ରବଚନ ନୁହେଁ ସମ୍ଭବ, ତୁମେ ଜାଣିଛ ଆଜି କେତେ ବଡ଼ ଦିନ? ଓହୋ, ଜାଣିଛି, ମେରି କ୍ରିସମାସ ଆଜି। ସେଥିପାଇଁ ସାଙ୍ଗମାନଙ୍କ ସହ ପାର୍ଟି କରିବାକୁ ଯାଇଥିଲି ଆଉ ସେଇଠି ଟିକେ ଡ୍ରିଙ୍କ କରିଦେଲି। ସୋ ଏଥିରେ ପ୍ରୋବ୍ଲେମ କଣ? ପ୍ରୋବ୍ଲେମ ହେଲା ଯେ ଆଜି ଆମ ମ୍ୟାରେଜ ଆନିଭର୍ସରୀ, କିନ୍ତୁ ତମେ ଏହା ଭୁଲି ଯାଇଛ। ସକାଳେ ତମେ ହଠାତ୍ ଘରୁ ନ କହି ଚାଲିଗଲ। ମତେ ଲାଗିଲା ହୁଏତ ତୁମର କିଛି କାମ ଅଛି, କିନ୍ତୁ ବର୍ତ୍ତମାନ ତୁମର ଏ ଅବସ୍ଥା ଦେଖି। ବାସ୍ ଅଞ୍ଜଳି, ହଁ, ମୁଁ ମାନୁଛି ମୁଁ ଭୁଲି ଯାଇଛି, କିନ୍ତୁ ତା ମାନେ ନୁହେଁ ତମେ ମତେ ଟର୍ଚର କରିବ। କଣ କହିଲ? ମୁଁ ତୁମକୁ ଟର୍ଚର କରୁଛି? ତୁମେ ଏମିତି କଣ କହୁଛ? ତୁମର ହେଇଛି କଣ? ଏତିକି କହି ଅଞ୍ଜଳି ସମ୍ଭବର ହାତ ଧରି ପକାଇଛି, କିନ୍ତୁ ସମ୍ଭବ ରାଗି ଯାଇ ଅଞ୍ଜଳିର ହାତକୁ ଛାଟି ପକାଇଛି ଆଉ ସେଇଠାରୁ ଚାଲି ଆସିଛି। ଟଳମଳ ହୋଇ ଚାଲୁଥାଏ ସମ୍ଭବ, ନିଜକୁ ସମ୍ଭାଳି ପାରୁନଥାଏ। ଅଞ୍ଜଳି ସମ୍ଭବର ପାଖକୁ ଗଲା, କିନ୍ତୁ ସମ୍ଭବ ତାକୁ ନିଜଠାରୁ ଦୂରେଇ ରହିବାକୁ କହିଲା। ସମ୍ଭବ ଚାଲୁ ଚାଲୁ ହଠାତ୍ ଅଞ୍ଜଳି ସଜେଇଥିବା ଟେବୁଲ ଉପରେ ସମ୍ଭବ ପଡ଼ିଯାଇଛି, ଯାହା ଫଳରେ ଅଞ୍ଜଳି ସଜାଡ଼ିଥିବା କେକ୍ଟି ନଷ୍ଟ ହୋଇଯାଇଛି, ଯାହାକୁ ଦେଖି ଅଞ୍ଜଳି ଆଖିରୁ ଲୁହ ଝରି ପଡ଼ିଛି। ଅଞ୍ଜଳି ସମ୍ଭବକୁ ଉଠାଇବାକୁ ଚେଷ୍ଟା କରିଛି। ସମ୍ଭବକୁ ହାତ ଧରି ବେଡକୁ ଟାଣି ଶୁଆଇ ଦେଇଛି। ସମ୍ଭବ ସେହିପରି ବେଡରେ ଶୋଇପଡ଼ିଲା। ଅଞ୍ଜଳି ସମ୍ଭବ ପାଖରେ ମୁଣ୍ଡ ରଖି ବହୁତ କାନ୍ଦିଲା, କିନ୍ତୁ ତାହା ସମ୍ଭବର କାନକୁ ଶୁଭୁ ନଥିଲା। ଆଉ ତାପରେ ଅଞ୍ଜଳି ମଧ୍ୟ ତା ପାଖରେ ଶୋଇପଡ଼ିଲା। ଅଞ୍ଜଳି ଆଖିରୁ ସେହିପରି ଲୁହ ଝରି ପଡ଼ିଲା। ଚାଲୁଥାଏ ସେହିପରି। ହଠାତ୍ ଜାଣିପାରିନି ଗାଡି ସାମ୍ନାକୁ ଚାଲି ଆସିଛି। ଅଞ୍ଜଳିର ହୋସ୍ ନାହିଁ। ବହୁତ ଲୋକ ଭିଡ଼ ଜମାଇ ଦେଲେ। ବହୁତ ସମୟ ବିତିଗଲାଣି। ଅଞ୍ଜଳିର ହୋସ୍ ଆସିଲାଣି। ଆଖି ଖୋଲି ନିଜକୁ ପାଇଛି ଏକ ହସ୍ପିଟାଲରେ। ଚାରିଆଡ଼କୁ ଚାହିଁଛି, ହେଲେ କିଛି ବୁଝିପାରିଲା ନାହିଁ। ଉଠିବାକୁ ଚେଷ୍ଟା କଲା, କିନ୍ତୁ ପାଖରେ ଥିବା ନର୍ସ ଜଣକ ତାକୁ ଉଠିବାକୁ ମନା କଲା। ଅଞ୍ଜଳି ସେହିପରି ବେଡରେ ଶୋଇ ଚାରିଆଡ଼କୁ ଚାହିଁଲା। ଡୋର ପାଖରେ ଜଣେ ବ୍ୟକ୍ତିଙ୍କୁ ଦେଖିଲା, ଯିଏ ଡକ୍ଟରଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଅଞ୍ଜଳି ନିଜକୁ ପଚାରୁଥାଏ, ମୁଁ ଏଠି କେମିତି ପହଞ୍ଚିଲି? ସେହି ସମୟରେ ସେହି ବ୍ୟକ୍ତି ଜଣକ ଅଞ୍ଜଳି ଆଡ଼କୁ ଆସୁଥାନ୍ତି। ଦେଖିବାକୁ ଅବଶ୍ୟ ଖରାପ ନୁହନ୍ତି। ଦାଢି ବହୁତ ରଖିଛନ୍ତି ଆଉ ଚଷମା ପିନ୍ଧିଥାନ୍ତି। ହାତରେ ବହୁତ ଗୁଡାଏ ରୁଦ୍ରାକ୍ଷ ମାଳା ପିନ୍ଧିଥାନ୍ତି। ଅଞ୍ଜଳି ତାଙ୍କୁ ସେହିପରି ଚାହୁଁଥାଏ। ବ୍ୟକ୍ତି ଜଣକ ଅଞ୍ଜଳି ସାମ୍ନାକୁ ଆସି କହିଲେ, ଯାହା ହେଉ ଆପଣଙ୍କର ହୋସ୍ ଆସିଗଲା, ମୁଁ ଡରି ଯାଇଥିଲି। ଅଞ୍ଜଳି ସେହିପରି ସେ ବ୍ୟକ୍ତି ଜଣକୁ ଚାହିଁଥାଏ। ବ୍ୟକ୍ତି ଜଣକ ପୁଣି ଥରେ କହିଲେ, ଆପଣ ହଠାତ୍ ଗାଡି ସାମ୍ନାକୁ ଚାଲି ଆସିଲେ ଆଉ ବେହୋସ ହୋଇଗଲେ, ତେଣୁ ମୁଁ ଆପଣଙ୍କୁ ଏଠିକି ନେଇ ଆସିଲି। ଆପଣଙ୍କୁ ବର୍ତ୍ତମାନ କେମିତି ଲାଗୁଛି? କିନ୍ତୁ ଅଞ୍ଜଳି କିଛି କହୁନଥାଏ। ବ୍ୟକ୍ତି ଜଣକ ନର୍ସ ଜଣକୁ ଚାହିଁ ପୁଣି କହିଲେ, ମୋ ନାମ ଆଲୋକ, ଆଲୋକ ପଟ୍ଟନାୟକ, ଆଉ ଆପଣ? ଏତିକି କହି ଆଲୋକ ଅଞ୍ଜଳି ଆଡ଼କୁ ହାତ ବଢ଼ାଇଛନ୍ତି। ମୁଁ ଅଞ୍ଜଳି ରାଉତ। ଅଞ୍ଜଳି ହାତ ବଢ଼ାଇଲା ନାହିଁ, ବରଂ ହାତ ଯୋଡ଼ି ନମସ୍କାର ଜଣାଇଲା। ଆଲୋକ ହସିକରି ହାତକୁ ଫେରେଇ ଆଣିଲା। ଆଚ୍ଛା କୁହନ୍ତୁ, ଆପଣଙ୍କୁ ବର୍ତ୍ତମାନ କେମିତି ଲାଗୁଛି? ଭଲ ଲାଗୁଛି। ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ହୁଏତ ଏ ଖବର ଆପଣଙ୍କ ପରିବାର ଲୋକ ବା ଆପଣଙ୍କ ସ୍ୱାମୀକୁ ଜଣାଇବାର ଥିଲା, କିନ୍ତୁ ଏ ସୌଭାଗ୍ୟ ମତେ ମିଳିଛି। ଆପଣ ମା ହେବାକୁ ଯାଉଛନ୍ତି। ଏହି ଖବର ଶୁଣିବା ମାତ୍ରେ ଅଞ୍ଜଳିକୁ ଚାରିଆଡ଼େ ଅନ୍ଧାର ଦେଖାଗଲା। ତାର ପୁଣି ହୋସ୍ ଚାଲିଗଲା।
ଆଲୋକ ବ୍ୟସ୍ତ ହୋଇ ନର୍ସକୁ ଡକାଇଲା। ନର୍ସ ଜଣକ ଡକ୍ଟରକୁ ଡାକିବାକୁ ଗଲେ। ଆଲୋକ ସେହିପରି ଅଞ୍ଜଳିକୁ ଚାହିଁଥାଏ। କିଛି ସମୟ ପରେ ଅଞ୍ଜଳିର ହୋସ୍ ଚାଲି ଆସିଲା। ଅଞ୍ଜଳି ବୁଝିପାରୁନଥାଏ କଣ କରିବ। ବେଡ୍ ଉପରେ ପଡି ରହିବା ଛଡା ତାର ଆଉ କିଛି ଉପାୟ ନାହିଁ। ଡକ୍ଟର ଆସି ଅଞ୍ଜଳିକୁ ଦେଖିଲେ। ଡକ୍ଟର କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ଏହି ସମୟରେ ସେମିତି ହୁଏ। ଏବେ କିନ୍ତୁ ଆପଣଙ୍କୁ ମ୍ୟାଡାମଙ୍କର ବେଶୀ କେୟାର ନେବାକୁ ପଡିବ। ଆଲୋକ ମୁଣ୍ଡକୁ କୁଣ୍ଡାଇ, ମତେ କେୟାର ନେବାକୁ ପଡିବ? ହଉ, କେୟାର ନେବି, ଠିକ ସେ କେୟାର ନେବି। ଏହାପରେ ଡକ୍ଟର ଏବଂ ନର୍ସ ସେଠାରୁ ଚାଲିଗଲେ। ଏବେ ତ ମତେ ଆପଣଙ୍କର କେୟାର ନେବାକୁ ପଡିବ। ତେବେ କୁହନ୍ତୁ, ଆପଣଙ୍କର ଠିକଣା କେଉଁଠି? ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। କିଛି ସମୟ ପରେ ନିଜ ବ୍ୟାଗକୁ ଖୋଜିଲା। ବ୍ୟାଗକୁ ନ ପାଇ ବ୍ୟସ୍ତ ହୋଇ ପଡ଼ିଲା। ମୋ ବ୍ୟାଗ! ଆଲୋକ ଆଶ୍ଚର୍ଯ୍ୟ ହୋଇ, ବ୍ୟାଗ? ଓହୋ, ବ୍ୟାଗ ସେଇଠାରେ ଅଛି, ଯାହା ଏକ ଟେବୁଲ ଉପରେ ରଖାଯାଇଥିଲା। ଆଲୋକ ବ୍ୟାଗଟି ଆଣି ଅଞ୍ଜଳି ଆଡକୁ ବଢାଇ ଦେଲା। ନିଜର ବ୍ୟାଗ ଚେନ୍ ଖୋଲି ଗୋଟିଏ କାଗଜ ବାହାର କରି ଆଲୋକ ଆଡକୁ ବଢାଇ ଦେଲା। ମତେ ପ୍ଲିଜ ଏଇ ଠିକଣାରେ ପହଞ୍ଚାଇ ଦେଇପାରିବେ? ଆଚ୍ଛା ହଉ, ଠିକ ଅଛି, ପହଞ୍ଚାଇ ଦେବା, ଚାଲନ୍ତୁ। ଆଲୋକ ଓ ଅଞ୍ଜଳି ହସ୍ପିଟାଲରୁ ବାହାରି ଆସିଲେ। ଆଲୋକ ଗାଡିରେ ଅଞ୍ଜଳି ବସିଥାଏ। ଅଞ୍ଜଳିକୁ ସବୁ କିଛି ଅନ୍ଧାରମୟ ଦେଖାଯାଉଥାଏ। ସେ ପୁଣି ଫେରିଗଲା ସେଇ ଅତୀତକୁ। ଅଞ୍ଜଳି ଘର ସଫା କରୁଥାଏ। ସମ୍ଭବ ଟିଭି ଦେଖୁଥାଏ। ସମ୍ଭବ ସେହିପରି ଅଞ୍ଜଳି ଉପରେ ରାଗୁଥାଏ। କିନ୍ତୁ ଅଞ୍ଜଳି ବୁଝିପାରୁନଥାଏ ସମ୍ଭବ କାହିଁକି ତା ସହିତ ଏମିତି ବ୍ୟବହାର କରୁଛି। ସେହି ସମୟରେ ସମ୍ଭବଙ୍କ ମା ସୁଜାତା ଦେବୀ ଘରକୁ ଆସିଥାନ୍ତି। ସୁଜାତା ଦେବୀ ଅଞ୍ଜଳିକୁ ପସନ୍ଦ କରୁନଥିଲେ। ସେ ସବୁ କଥାରେ ଅଞ୍ଜଳିକୁ ବିରୋଧ କରୁଥିଲେ। ଅଞ୍ଜଳିକୁ ହଠାତ୍ ଦେଖି ସେ ମୁହଁ ବୁଲାଇ ଦେଲେ। ସମ୍ଭବ ଖୁସି ହୋଇ, ମା, ତୁମେ ହଠାତ୍ ଏଠି? ଭାବିଲି ନୂଆ ବର୍ଷରେ ପରିବାର ପାଖରେ ରହିବି, କିନ୍ତୁ ଦେଖ, ତୁ ପୁଅଟା ହୋଇ ମାକୁ ଟିକେ ମନେ ବି ପକାଉନୁ। ନାଇଁ ମା, ମୁଁ ଟିକେ ଟେନସନରେ ଥିଲି। ମୁଁ ତ ତତେ କଲ୍ କରିଥାନ୍ତି। ଥାଉ ଥାଉ, ତୁ ଟେନସନରେ କଣ ପାଇଁ ଅଛୁ? ତୋର କଣ ହେଇଛି ରେ ବାବା? ସମ୍ଭବ କିଛି ସମୟ ଅଞ୍ଜଳି ଆଡ଼କୁ ଚାହିଁଲା। ସୁଜାତା ସମ୍ଭବର ଅଙ୍ଗ ଭଙ୍ଗୀ ଜାଣିପାରିଲେ। ସେ ସମ୍ଭବର ହାତ ଧରି ରୁମକୁ ନେଇଗଲେ ଆଉ କବାଟଟି ଜୋର କରି ବନ୍ଦ କରିଦେଲେ। ହଠାତ୍ ଗାଡ଼ିଟି ଗୋଟିଏ ସ୍ଥାନରେ ହର୍ନ ଦେଇ ରହିଗଲା। କିଛି ସମୟ ପାଇଁ ଅଞ୍ଜଳିର ନୀରବତା ଭାଙ୍ଗିଗଲା ଆଉ ସେ ଅତୀତରୁ ବର୍ତ୍ତମାନକୁ ଫେରି ଆସିଲା। ଗାଡ଼ିଟି ହଠାତ୍ ରହିଗଲା ଗୋଟିଏ ଘର ଆଗରେ, ଯାହା ବହୁତ ସୁନ୍ଦର ଓ ବଡ଼ ଥିଲା। ଅଞ୍ଜଳି ଆଲୋକ ଆଡ଼କୁ ଚାହିଁ, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ବହୁତ ସାହାଯ୍ୟ କଲେ। ବର୍ତ୍ତମାନ ମୁଁ ଆସୁଛି। ଏତିକି କହି ଅଞ୍ଜଳି ଗାଡ଼ିରୁ ଓହ୍ଲାଇ ପଡ଼ିଲା ଓ ସେହିଠାରୁ ଘରର କବାଟ ପାଖକୁ ଗଲା। ଆଲୋକ ମଧ୍ୟ ଗାଡ଼ିରୁ ଓହ୍ଲାଇ ପଡ଼ିଲା ଓ ଅଞ୍ଜଳି ପଛେ ପଛେ ଗଲା। ଅଞ୍ଜଳି ଆଶ୍ଚର୍ଯ୍ୟ ହେଲା। ମୁଁ ବର୍ତ୍ତମାନ ଚାଲିଯିବି, ଆପଣ ଯାଆନ୍ତୁ। ଚାଲିଯିବି କୁଆଡ଼େ? ମୋ ଠିକଣା ତ ଏଠି। ମାନେ? ମାନେ ଏଇ ଘରର ଉପର ମହଲାରେ ମୁଁ ଭଡ଼ା ନେଇ ରହୁଛି। ଯେତେବେଳେ ଆପଣ ମତେ ଘରର ଠିକଣା ଦେଲେ, ସେଥିପାଇଁ ତ ମୁଁ ରାଜି ହେଲି। କିନ୍ତୁ ଆପଣ ଯଶୋଦା ମାଉସୀଙ୍କର କଣ ହେବେ? ସେ ମୋ କହୁଥିବା ସମୟରେ ଯଶୋଦା ଦେବୀ ପ୍ରବେଶ ହେଲେ। ଯଶୋଦା ଅଞ୍ଜଳିକୁ ଦେଖି ବହୁତ ଖୁସି ହେଲେ। ଏହା ପରେ ଯଶୋଦା ଅଞ୍ଜଳିକୁ କୁଣ୍ଢାଇ ପକାଇଲେ। ଅଞ୍ଜଳି ଯଶୋଦାକୁ ଦେଖି ଜୋରେ କାନ୍ଦିବାକୁ ଲାଗିଲା। ଆଲୋକ ସେଇଠାରେ ଠିଆ ହୋଇ ସବୁ ଦେଖୁଥାଏ। କିଛି ସମୟ ପରେ ସେ ସେଠାରୁ ଚାଲିଗଲେ। ଯଶୋଦା ଅଞ୍ଜଳିକୁ ଘର ଭିତରକୁ ନେଇଗଲେ। ଯଶୋଦା ଅଞ୍ଜଳିର ଏମିତି ଅବସ୍ଥା ଦେଖି ମନ ଦୁଃଖ କଲେ। ଅଞ୍ଜୁ, ତୋର କଣ ହେଇଛି ରେ ମା? ତୋର ଏମିତି ଅବସ୍ଥା, ତୁ କଣ ତୋ ଶାଶୁ ଘରେ ଭଲରେ ନାହୁଁ? ଅଞ୍ଜଳି ଏହା ଶୁଣି ଜୋରେ କାନ୍ଦିବାକୁ ଲାଗିଲା। ଯଶୋଦା ଅଞ୍ଜଳିକୁ ଶାନ୍ତ କରିବାକୁ ଚାହିଁଲେ। କଣ ହେଇଛି ରେ ମା, ସବୁ କିଛି ଠିକ ଅଛି ତ? ନାଇଁ ମାଉସୀ, ସବୁ କିଛି ବଦଳିଗଲା। ଏ ସମୟ ମୋ ଠାରୁ ସବୁ କିଛି ନେଇଗଲା। ବାପା ମାଙ୍କୁ ଛାଡି ଯାହା ଉପରେ ଭରସା କରି ଯାହା ହାତ ଧରିଥିଲି, ସେ ଯେ ଶୈତାନଟା ତାହା ମୁଁ ଜାଣିନଥିଲି। କିନ୍ତୁ ତୁ ତ ଲଭ୍ ମ୍ୟାରେଜ କରିଥିଲୁ, ସେଇଟା ତ ଥିଲା ମୋ ଜୀବନର ସବୁଠାରୁ ବଡ଼ ଭୁଲ। ମୁଁ ଜାଣିନଥିଲି ସମ୍ଭବଙ୍କର ମତେ ବାହା ହେବା ପଛରେ ମୋର ଧନ ସମ୍ପତ୍ତି ପ୍ରତି ଲୋଭ ଥିଲା ବୋଲି। ଏ ତୁ କଣ କହୁଛୁ ଅଞ୍ଜୁ? ହଁ ମାଉସୀ, ସମ୍ଭବ ଆଉ ତାଙ୍କ ମା ପ୍ରତିଦିନ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ। ତାଙ୍କର ଗୋଟେ ଜିଦ୍, ଘରକୁ ଯାଇ 10 ଲକ୍ଷ ଟଙ୍କା ଆଉ ଗୋଟେ କାର ପାଇଁ। ତୁମେ କୁହ ମାଉସୀ, ମୁଁ କଣ କରିବି? ବାପା ମାଙ୍କର ଅନିଚ୍ଛା ସତ୍ତ୍ୱେ ମୁଁ ସମ୍ଭବକୁ ବାହା ହୋଇଥିଲି। ବାପା ତ ମୋ ସହିତ ସବୁ ସମ୍ପର୍କ ଭାଙ୍ଗି ଦେଇଛନ୍ତି। ମୁଁ କିପରି ତାଙ୍କୁ ଏକଥା କହିଥାନ୍ତି? ମୋ ପାଖରେ ଆଉ ସେ ସାହସ ନାହିଁ ମାଉସୀ, ମୁଁ କଣ କରିଥାନ୍ତି? ତୁ ବ୍ୟସ୍ତ ହୋନା, ଚାଲ ମତେ ସମ୍ଭବ ପାଖକୁ ନେଇ ଚାଲ। ମୁଁ ତା ସହିତ କଥା ହେଇ ମୁଁ ତାକୁ ବୁଝେଇବି।
ଆଉ ବୁଝେଇ ଲାଭ ନାହିଁ ମାଉସୀ। ମାନେ? ସବୁ ସରିଯାଇଛି ମାଉସୀ। ଯେତେବେଳେ ମୁଁ ତାଙ୍କ କଥାରେ ରାଜି ହେଲି ନାହିଁ, ସେ ମୋ ହାତରେ ଡିଭୋର୍ସ ପେପର ଦେଇ ସେ ମୋତେ ଘରୁ ବାହାର କରିଦେଲେ। ଏତିକି କହି ଅଞ୍ଜଳି ଜୋରରେ କାନ୍ଦିବାକୁ ଲାଗିଲା। ତୁ କାନ୍ଦନା ମା, ସବୁ କିଛି ଠିକ ହୋଇଯିବ। ମାଉସୀ, ମୁଁ କଣ କରିବି? ବାପାଙ୍କ ପାଖକୁ ଯାଇପାରିବିନି। କେମିତି ତାଙ୍କ ପାଖକୁ ଯିବି? କେଉଁ ମୁହଁ ନେଇ ଯିବି? ସେଥିପାଇଁ ମୁଁ ତୁମ ପାଖକୁ ଚାଲି ଆସିଲି। ମତେ ଦୟା କର ମାଉସୀ, ମତେ ଟିକେ ତୁମ ଘରେ ଆଶ୍ରୟ ଦିଅ। ଆଶ୍ରୟ କଣ ରେ ମା, ଏ ଘର ତ ତୋର। ତୋର କଣ ମନେ ନାହିଁ ତୁ ଛୋଟ ବେଳରୁ ଏଇଠି ରହି ବଢିଛୁ ବୋଲି? ଏ ଘର ତ ତୋର, ତୁ ବ୍ୟସ୍ତ ହନା, ମୁଁ ତୋ ସହିତ ଅଛି। ବହୁତ ସମୟ ବିତିଗଲା, ରାତି ହେଲାଣି। ଅଞ୍ଜଳି ଝରକା ପାଖରେ ବସି ଆକାଶକୁ ଚାହିଁ ରହିଥାଏ। ଆକାଶର ଜହ୍ନ ତାରାରେ ସେ ନିଜକୁ ହଜାଇ ଦେଇଛି। କିଛି ସମୟ ପରେ ତାକୁ କିଛି ଶବ୍ଦ ଶୁଭିଲା, ଯାହା ତା ନୀରବତାକୁ ଭାଙ୍ଗିଦେଲା। ତା ଦେହ ଭିତରେ ଗୋଟିଏ ଶିହରଣ ଖେଳିଗଲା। ସେ ହଠାତ୍ ବିଚଳିତ ହୋଇପଡ଼ିଲା। ସେଇ ସମୟରେ ଯଶୋଦା ହାତରେ କ୍ଷୀର ଗ୍ଲାସ ଧରି ପ୍ରବେଶ କରିଛନ୍ତି। ମା ଅଞ୍ଜୁ, ନେ ଏ କ୍ଷୀର ପିଇଦେ। ମାଉସୀ, ଏ ଗିଟାର କିଏ ବଜାଉଛି? କିଏ ଆଉ ବଜାଇବ, ଏଇ ସାନୁ ବଜାଉଛି। ସାନୁ? ହଁ ମୋ ସାନୁ, ସେ ସକାଳେ ଯାହା ସହ ଆସିଥିଲୁ ତୁ। ଆଲୋକ? ହଁ ମ, ସେ ଆଲୋକ। ତୁ କଣ ତାକୁ ଚିହ୍ନି ପାରିଲୁ ନାହିଁ? ସେ ବା ଆମ ସାନୁ। ତୋର କଣ ମନେ ନାହିଁ, ଯେତେବେଳେ ତୁ ଏଇଠି ରହି ପଢୁଥିଲୁ, ସେତେବେଳେ ସେ ତୋ ସହ ଖେଳିବାକୁ ଆସୁଥିଲା। ତୁ କଣ ଭୁଲି ଯାଇଛୁ? ଯାହା ସହ ଏତେ ଖେଳିଛି ବୁଲିଛି, ତା ସହିତ ଏତେ ସମୟ ଧରି ଆସିଲି, କିନ୍ତୁ ତାକୁ ହିଁ ଚିହ୍ନି ପାରିଲିନି। ଅଞ୍ଜଳି ପୁଣି ଥରେ ବିଚଳିତ ହୋଇପଡ଼ିଲା। ସେ କାନ୍ଦିବାକୁ ଲାଗିଲା। ଝରକା ପାଖକୁ ଚାଲିଗଲା। ସେଇଠାରେ ଠିଆ ହୋଇ ପୁଣି ଫେରିଗଲା ଗୋଟିଏ ଅଫେରା ଅତୀତକୁ। ଅଞ୍ଜଳି ଓ ଆଲୋକ ଦୁହେଁ ଛୋଟ ବେଳର ସାଙ୍ଗ ଥାନ୍ତି। ଆଲୋକର ଡାକ ନାମ ଥିଲା ସାନୁ। ଆଲୋକ ସବୁବେଳେ ଉଦାସ ରହୁଥାଏ। ଅଞ୍ଜଳି କିନ୍ତୁ ସାନୁର ଉଦାସ ମୁହଁ ଦେଖିପାରେ ନା। ସେ କିଛି ନା କିଛି ବାହାନା କରି ସାନୁକୁ ହସେଇବାକୁ ଚେଷ୍ଟା କରେ। ସାନୁ ଅଞ୍ଜଳିର କଥା ମାନି ଖୁସି ହୋଇଯାଏ। ଦିନେ ସାନୁ ବାଡି ବଗିଚାରେ ବସି ଗିଟାର ବଜାଉଥାଏ। ଆରେ ବାବା ସାନୁ, ତୁ ତ ବହୁତ ଭଲ ଗିଟାର ବଜାଉଛୁ, କୋଉଠୁ ଶିଖିଲୁ? ବାବା ଶିଖେଇଥିଲେ। ତତେ ଭଲ ଲାଗୁଛି ଅଞ୍ଜଳି? ହଁ, ବହୁତ ଭଲ ଲାଗୁଛି। ସାନୁ କିଛି ସମୟ ପାଇଁ ଚୁପ୍ ରହିଲା, ଆଉ ଗିଟାର ବଜାଇଲା ନାହିଁ। ଆରେ ସାନୁ, କଣ ହେଲା, ରହିଗଲୁ, ବଜାଉନୁ? ତୁ ଜାଣିଛୁ ଏ ଗିଟାର ମୁଁ କାହିଁକି ବଜାଉଛି? କାରଣ ମୋ ବାବା ମତେ ଆଜି ଛାଡି ଯାଉଛନ୍ତି। ଛାଡି ଯାଉଛନ୍ତି ମାନେ? ଅଙ୍କଲ ଛାଡି କୁଆଡେ ଯାଉଛନ୍ତି? ତୁ କଣ ତାଙ୍କ ସହ ଯିବୁ? ନା ନା, ତାଙ୍କ ସହ ମୁଁ ଯାଇପାରିବିନି। କଣ ପାଇଁ? ମୁଁ ଜାଣିନି ରେ। ଅଜା କହୁଛନ୍ତି ମୋ ବାବା ମା ଏବେଠୁ ଅଲଗା ରହିବେ, ସେମାନେ ଆଉ ଏକାଠି ହେବେ ନାହିଁ। ମତେ ମାଙ୍କ ପାଖରେ ରହିବାକୁ ପଡିବ, ମୁଁ ବାବାଙ୍କ ପାଖକୁ ଯାଇପାରିବି ନାହିଁ। ଏତିକି କହି ସାନୁ ମନ ଦୁଃଖ କରିବାକୁ ଲାଗିଲା। ତୁ ବ୍ୟସ୍ତ ହେନା ସାନୁ, ଅଜା ଏମିତି କହିଥିବେ। ବାପା ମା କେମିତି ବା ଅଲଗା ହେବେ? ମୋ ବାପା ମା ଏକାଠି ଅଛନ୍ତି, ମଉସା ମାଉସୀ ଏକାଠି ଅଛନ୍ତି, ସେମାନେ ବି ଏକାଠି ହୋଇଯିବେ। ତୁ ମନ ଦୁଃଖ କରନା। ସେମାନେ ଯେ ପର୍ଯ୍ୟନ୍ତ ଏକାଠି ନ ହୋଇଛନ୍ତି, ମୁଁ ତୋ ସହ ରହିବି। ଚାଲ, ଆମେ ଏବେ ଖେଳିବାକୁ ଯିବା। ଦୁହେଁ ଖେଳିବାକୁ ଗଲେ। ବହୁତ ଭଲ ସାଙ୍ଗ ଥାନ୍ତି ଦୁହେଁ। ଦିନେ ହେଲେ ଦୁହେଁ ଦୁହିଁଙ୍କୁ ନ ଦେଖି ରହିପାରୁନଥିଲେ। ସାନୁ ଗିଟାର ବଜାଇବାକୁ ଭଲ ପାଉଥିଲା। ସବୁବେଳେ ଗିଟାର ବଜାଉଥାଏ ଆଉ ଅଞ୍ଜଳି ଆସି ତା ସହ ମଜା କରୁଥାଏ। ସାନୁ ସବୁବେଳେ ତା ବାପା ମାଙ୍କ କଥା ମନେ ପକାଇ ମନ ଦୁଃଖ କରୁଥାଏ। ଆରେ ସାନୁ, ଜାଣିଛୁ କାଲି ନା ନୂଆ ବର୍ଷ? ନୂଆ ବର୍ଷ? ହଁ, ନୂଆ ବର୍ଷ। କାଲି ମାଉସୀ କହୁଥିଲେ ସେ ଘରେ କେକ୍ କରିବେ ମୋ ପାଇଁ। ତୁ ଗୋଟେ କାମ କର, କାଲି ଘରକୁ ଆସ, ଆମେ ଦୁହେଁ ମିଶି କେକ୍ କାଟିବା ଆଉ ଖୁବ୍ ମଜା କରିବା। ଆଉ ମୁଁ ଯିବି। ତା ପରଦିନ ଅଞ୍ଜଳି ନୂଆ ଡ୍ରେସ୍ ପିନ୍ଧି କେକ୍କୁ ଟେବୁଲ ଉପରେ ଥୋଇ ସାନୁକୁ ଅପେକ୍ଷା କରିଥାଏ। କିନ୍ତୁ ବହୁତ ସମୟ ବିତିଗଲା, ସାନୁ ଆସିଲା ନାହିଁ। ମାଉସୀ ତାହା ଦେଖି ବିରକ୍ତ ହେଲେ। ଆରେ ଅଞ୍ଜୁ, କେକ୍ଟା ଖରାପ ହେଇଯିବଣି, କେତେବେଳୁ ହେଲାଣି। ମାଉସୀ, ମୁଁ ସାନୁକୁ ଅପେକ୍ଷା କରିଛି, ସେ ଆସିଲେ ଆମେ ମିଶି କେକ୍ କାଟିବୁ। ସେ ଆଉ ଆସିବନି। ଓହୋ ମାଉସୀ, ସେ ନ ଆସୁ, ମୁଁ ତା ପାଖକୁ କେକ୍ ନେଇଯାଉଛି, ଆମେ ଗାର୍ଡେନରେ କେକ୍ କାଟିବୁ। ଏତିକି କହି ଅଞ୍ଜଳି କେକ୍ ଧରି ସାନୁ ଘରକୁ ଆସୁଥାଏ। କିନ୍ତୁ ଅଞ୍ଜଳି ଦେଖିଲା ସାନୁ ଗୋଟେ ଗାଡ଼ିରେ ବସିଛି। ସାନୁଙ୍କ ଘରର ଜିନିଷପତ୍ର ଗୋଟେ ବହୁତ ବଡ଼ ଗାଡ଼ିରେ ବୁହାଯାଉଛି। ସେ ବୁଝିଗଲା ସାନୁ କୁଆଡ଼େ ଚାଲି ଯାଉଛି। ସେ ସେଇଠାରେ ଠିଆ ହୋଇ ରହିଲା। ଅଞ୍ଜଳିକୁ ସାନୁର ଅଜା ଦେଖିପାରିଲେ। ଆରେ ମା ଅଞ୍ଜୁ, କୁଆଡ଼େ ଆସିଛୁ ସାନୁ ପାଖକୁ? ସାନୁ ତ ଚାଲି ଯାଉଛି ଏଇଠାରୁ।
ତା ମାକୁ ବାହାରେ ଚାକିରି ମିଳିଛି, ଆମେ ସେ ନୂଆ ଜାଗାକୁ ଯାଉଛୁ। ଅଞ୍ଜଳି ସେହିପରି ଠିଆ ହୋଇଥାଏ। ଅଜା ପୁଣି ଥରେ କହିଲେ, ରୁହ, ମୁଁ ସାନୁକୁ ଡାକୁଛି। ସାନୁ, ଏ ସାନୁ, ଆ ଦେଖିବୁ, ଅଞ୍ଜୁ ଆସିଛି। ସାନୁ ଅଞ୍ଜଳିକୁ ଦେଖି ବହୁତ ଖୁସି ହେଲା। ସେ ଗାଡ଼ିରୁ ଓହ୍ଲାଇ ପଡ଼ି ଅଞ୍ଜଳି ପାଖକୁ ଆସୁଥାଏ। କିନ୍ତୁ ହଠାତ୍ ଅଞ୍ଜଳିର ମନ କଣ ହେଲା, ସେ ସାନୁ ସାମ୍ନାରେ କେକ୍ଟି ତଳେ ଫୋପାଡ଼ି କାନ୍ଦି କାନ୍ଦି ସେଠାରୁ ଫେରି ଆସିଲା। ସାନୁ କିଛି ବୁଝିପାରିଲାନି, ଅଞ୍ଜଳି ଏମିତି କାହିଁକି କଲା। ସେ କେକ୍ଟିକୁ ସେ ଦେଖିଲା। ଦେଖି ଦେଖି ସେଇ ସମୟରେ କେକ୍ ଉପରେ ସେଇ ବଡ଼ ଗାଡ଼ିଟି ଚଢ଼ିଗଲା। ସାନୁ ଆଖିରୁ ଲୁହ ଝରି ପଡ଼ିଲା। ଅଞ୍ଜଳି ସେହିପରି ଚୁପଚାପ ଥାଏ। ଘର ଭିତରେ ସେ ନିଜକୁ ବନ୍ଦୀ କରି ରଖିଥାଏ। ଯଶୋଦାକୁ ତାହା ଭଲ ଲାଗୁନଥାଏ। ସେ ବାରମ୍ବାର ଅଞ୍ଜଳିକୁ ବୁଝାଉଥାନ୍ତି ସବୁ କିଛି ଭୁଲି ନୂଆ ଆରମ୍ଭ କରିବାକୁ, କିନ୍ତୁ ଅଞ୍ଜଳି ନିଜ ମନକୁ ବୁଝାଇ ପାରୁନଥାଏ। ଆରେ ମା, ତୁ ଏମିତି ହେଲେ କେମିତି ହେବ? ନିଜକୁ ସମ୍ଭାଳ। ଦେଖ, ଯାହା ହେଇଯାଇଛି ଭୁଲିଯା, ଏବେ ନୂଆ ଜୀବନ ଆରମ୍ଭ କର। କଣ ନୂଆ ଆରମ୍ଭ କରିବି ମାଉସୀ? ଅତୀତର ଝଡ଼ ଏମିତି ଦୁର୍ବିସହ କରିଯାଇଛି, ଯାହାକୁ ସଜାଡ଼ିବା ଆଉ ସମ୍ଭବ ନୁହେଁ। ସମ୍ଭବ ନୁହେଁ? ସେ ତ ଜୀବନ ନଷ୍ଟ କରିଦେଲା। ନାଇଁ ମାଉସୀ, ମୁଁ ମୋ ଜୀବନ ନିଜେ ନଷ୍ଟ କରିଛି, ସେଥିପାଇଁ ଆଉ କେହି ଦାୟୀ ନୁହେଁ। ଦେଖ ମା, ଏବେ ତୁ ଏକା ନୁହଁ, ତୋ ସହିତ ନୂଆ ଜୀବନ ବି ଯୋଡ଼ି ରହିଛି। ନିଜ କଥା ନହେଲା ନାହିଁ, ତା କଥା ତ ଭାବ। ମାଉସୀ, ତମେ ଏକଥା କେମିତି ଜାଣିଲ? ମୁଁ ତ ଏକଥା ତୁମକୁ କହିନି। ତୁ ସିନା ମତେ ସବୁବେଳେ ପର ଭାବିଛୁ, ସେଥିପାଇଁ ଏତେ ବଡ଼ କଥା ମତେ ଜଣାଇଲୁ ନାହିଁ। ନାଇଁ ମାଉସୀ, ତମେ ଏମିତି କେମିତି ଭାବିପାରିଲ ମୁଁ ତୁମକୁ ପର ଭାବୁଛି ବୋଲି? ପର ଭାବୁଥିଲେ ମୁଁ ମୋ ବାପା ମା ପାଖକୁ ନ ଯାଇ ଏତେ ଦୂର ତୁମ ପାଖକୁ ଆସିଥାନ୍ତି? ଏ କଥା କେମିତି କହିବି, କିନ୍ତୁ ମତେ କ୍ଷମା କରିଦିଅ। ମୁଁ ନିଜେ ଜାଣିପାରୁନଥିଲି। ତୁମକୁ ଏକଥା କିଏ କହିଲା? କିଏ ଆଉ କହିବ, ସାନୁ ମତେ ସବୁ ସତ କଥା କହିଛି। ସାନୁ? ହଁ ସାନୁ, ତୁ ଆସିବାର ପ୍ରଥମ ଦିନରେ ହିଁ ସେ ମତେ ସବୁ ସତ କଥା କହିଦେଇଥିଲା। ସେ ସବୁବେଳେ ତୋ କଥା ପଚାରେ, ତୁ ଖାଇଲୁ କି ନାହିଁ, ତୋ ଦେହ ଭଲ ଅଛି କି ନାହିଁ, ତୋର କିଛି ଅସୁବିଧା ହେଲା କି, ସବୁବେଳେ ସେ ପଚାରେ। ଅଞ୍ଜଳି ସବୁ ଶୁଣି କିଛି ସମୟ ନୀରବ ରହିଲା। ସାନୁ ଏଇଠି କେବେଠୁ ରହିଲାଣି? ବୋଧେ 2 ବର୍ଷରୁ ଅଧିକ ହେବଣି। ତୋ ବାହାଘର ପରଠୁ ବୋଧେ ସେ ଆସି ରହିଲାଣି। ଅଞ୍ଜଳି ଆଉ କିଛି କହିଲାନି, ଚୁପଚାପ ରହିଲା। ବହୁ ଦିନ ସେହିପରି ବିତିଗଲା। ଅଞ୍ଜଳି ପୁଣି ଥରେ ସେଇ ବଗିଚାକୁ ଗଲା, ଯେଉଁଠାରେ ସେ ଆଲୋକ ସହ ଖେଳେ। ସେଇ ବଗିଚାକୁ ଯାଇ ତାର ସବୁ ପିଲାଦିନର କଥା ମନେ ପଡ଼ିଯାଉଥାଏ। ସେ ବିଭୋର ହୋଇ ପଡ଼ିଯାଉଥାଏ। ସେ ଯାଇ ସେଇ ସ୍ଥାନରେ ବସିଲା, ଯେଉଁ ସ୍ଥାନରେ ସେ ସାନୁ ସହିତ ବସେ। ସେ ସେଇଠାରେ ଯାଇ ବସିଥିଲା। ବହୁତ ସମୟ ହେଲାଣି ସେ ସେଇଠାରେ ବସିଛି। ହଠାତ୍ ତାକୁ ପୁଣି ଥରେ ଗିଟାର ସ୍ୱର ଶୁଭିଲା। ଅଞ୍ଜଳି ବିଚଳିତ ହୋଇପଡ଼ିଲା। ସେ ଚାରିଆଡ଼କୁ ଚାହିଁଲା। ଦେଖିଲା ସାନୁ ଗୋଟେ ଗଛ ମୂଳରେ ବସି ଗିଟାର ବଜାଉଥାଏ। ସେ ସାନୁ ପାଖକୁ ଗଲା। ସାନୁ ସେହିପରି ଗିଟାର ବଜାଉଥାଏ। ଅଞ୍ଜଳି ତା ପାଖକୁ ଯାଇ ରହିଗଲା। ସାନୁ ଗିଟାର ବଜାଉଥାଏ, କିନ୍ତୁ ସାନୁ ରହିଗଲା। ସେ ଗିଟାର ନ ବଜାଇ ଅଞ୍ଜଳିକୁ ଚାହିଁଲା। ଦୁହେଁ ପରସ୍ପରକୁ ଚାହିଁଛନ୍ତି, କିଛି କହୁନାହାନ୍ତି। ମନରେ ବହୁତ ପ୍ରଶ୍ନ ଥାଏ, କିନ୍ତୁ ପଚାରି ପାରୁନାହାନ୍ତି। କିଛି ସମୟ ପରେ ଅଞ୍ଜଳି ଫେରିବାକୁ ଚାହିଁଲା, କିନ୍ତୁ ଆଲୋକ ତାକୁ ପଛରୁ ଡାକିଲା, କେତେ ଦିନ ଏମିତି ନିଜର ନଜର ଫେରେଇକି ରହିବୁ? କିନ୍ତୁ ଅଞ୍ଜଳି ଆଲୋକର ମୁହଁକୁ ଚାହିଁଲା ନାହିଁ। ସେ ମୁହଁ ପଛକୁ କରି ଠିଆ ହୋଇ ରହିଲା। ମାନେ? ମାନେ କଣ ବୁଝିପାରୁନୁ? ତୁ କଣ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛୁ? ମୁଁ କଣ ପାଇଁ ରାଗିବି? ଯଦି ରାଗିନୁ ତେବେ କହ, କଣ ପାଇଁ ତୁ ଏପର୍ଯ୍ୟନ୍ତ ମୋ ସହ କଥା ହେଉନୁ? ତେବେ କହ, କଣ ପାଇଁ ସେଦିନ ତୁ କେକ୍ ଫୋପାଡ଼ି ଚାଲିଗଲୁ? ଅଞ୍ଜଳି କିଛି କହୁନଥାଏ, ଚୁପଚାପ ଠିଆ ହୋଇଥାଏ। ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ। ସେଦିନ ମୁଁ କଣ ପାଇଁ ଆସିଲିନି ଜାଣିଛୁ? ସେଦିନ ମୁଁ ଖୁସି ହୋଇ ବାହାରୁଥାଏ, କିନ୍ତୁ ମାମା ଆସି କହିଲେ, ସାନୁ ତୁ ବାହାରେ, ଆମେ ଗୋଟେ ଜାଗାକୁ ଯିବା। ନାଇଁ ମା, ମୁଁ ଯିବି ନାହିଁ। ଅଞ୍ଜୁ ମତେ ଅପେକ୍ଷା କରିଛି, ତା ପାଖକୁ ଯିବାକୁ ହେବ। ନାଇଁ ବାବା, ଆମକୁ ଜଲ୍ଦି ଯିବାକୁ ହେବ, ତୁ ବାହାରେ। କିନ୍ତୁ ମାମା, କୁଆଡ଼େ? ଆଜି ତ ନୂଆ ବର୍ଷ। ମୁଁ ଯିବିନି, ଅଞ୍ଜୁ ପାଖକୁ ଯିବି। ସେ ଆମେ ତୋ ବାପାଙ୍କ ପାଖକୁ ଯାଉଛନ୍ତି। ଆଜି ନୂଆ ବର୍ଷ ତ, ତେଣୁ ସେ ଡାକିଛନ୍ତି, ଆମେ ମିଶିକିରି ରହିବା। ତାହା ଶୁଣି ମୋତେ ବହୁତ ଖୁସି ଲାଗିଲା। ନୂଆ ବର୍ଷର ସବୁଠାରୁ ବଡ଼ ଗିଫ୍ଟ ମୋତେ ମିଳିଗଲା। ତେଣୁ ମୁଁ ମାମାଙ୍କ ସହ ଯିବା ପାଇଁ ରାଜି ହୋଇଗଲି। କିନ୍ତୁ ମୁଁ ଖୁସିରେ ତୋ କଥା ଭୁଲି ଯାଇଥିଲି। ଯେତେବେଳେ ମାମା ମୋତେ ଗାଡ଼ିରେ ବସାଇଲେ, ତୋ କଥା ଭାରି ମନେ ପଡ଼ିଲା। ମନେ ମନେ ତତେ ହିଁ ଖୋଜୁଥିଲି, କିନ୍ତୁ ସେଇ ସମୟରେ ଅଜାଙ୍କ ଡାକ ଶୁଣି ତତେ ଦେଖିଲି। ଭାରି ଖୁସି ଲାଗିଲା। ତୋ ପାଖକୁ ଦୌଡ଼ି ଆସିଲି, କିନ୍ତୁ ତୁ କେକ୍ ଫୋପାଡ଼ି ଚାଲିଗଲୁ।
ତୁ ଜାଣିଛୁ ମତେ କେତେ ବାଧିଲା? ଆଲୋକ ସେହିପରି ସବୁ କହିଯାଉଥାଏ, କିନ୍ତୁ ଅଞ୍ଜଳି ଚୁପଚାପ ଥାଏ। ତୁ କିଛି କହୁନୁ କାହିଁକି? କିଛି ତ କହ। ଅଞ୍ଜଳିର ହାତକୁ ଧରି ଚାହିଁବାକୁ କହିଛି। ଅଞ୍ଜଳି କିନ୍ତୁ କାନ୍ଦୁଥାଏ। ତୁ କାନ୍ଦୁଛୁ କାହିଁକି? ସବୁ ଭୁଲ ମୋର, ସବୁ ଦୋଷ ମୁଁ କରିଛି। ମୁଁ ଜାଣିନି ସେଦିନ ମୁଁ କାହିଁକି କେକ୍ ଫୋପାଡ଼ି ଦେଲି। ହୁଏତ ମୋ ଭାଗ୍ୟ ବି ମତେ ସେଥିପାଇଁ ଦଣ୍ଡ ଦେଇସାରିଛି। ତୋ ମନ ଦୁଃଖ କରିଥିଲି ବୋଲି ମୋ ଭାଗ୍ୟରେ ମଧ୍ୟ ଦୁଃଖ ଲେଖା ଅଛି। ମତେ କ୍ଷମା କରିଦେ। ଏତିକି କହି ଅଞ୍ଜଳି ଜୋରରେ କାନ୍ଦିବାକୁ ଲାଗିଲା। ସେ ଆଣ୍ଠୁ ମାଡ଼ି ଆଲୋକର ପାଦ ତଳେ ବସି ପଡ଼ିଲା। ତାହା ଦେଖି ଆଲୋକର ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା। ଅଞ୍ଜଳି, ତୁ କାନ୍ଦେନି। କାନ୍ଦିଲେ ଛୁଆ ଉପରେ ପ୍ରଭାବ ପଡ଼ିବ। ଖରାପ ପ୍ରଭାବ ପଡୁ, ମରିଯାଉ ସେ ଛୁଆ। ଆଲୋକ ଏହା ଶୁଣି ରାଗିଗଲା। ସେ ଅଞ୍ଜଳିକୁ ଗୋଟେ ଶକ୍ତ ଚାପୁଡ଼ା ମାରିଲା। ପାଗଳି ହୋଇଯାଇଛୁ କି ତୁ? ଜାଣିପାରୁଛୁ କେତେ ବଡ଼ କଥା କହିଲୁ? ତୁ ପରା ମା, ଏମିତି କେମିତି କହିପାରିଲୁ? ମା ବୋଲି ତ କହିଲି। ଜନ୍ମ ହେଲା ପରେ ସେ କେତେ କଷ୍ଟ ପାଇବ, ତା ଅପେକ୍ଷା ସେ ଆଉ ମୁଁ ଦୁହେଁ ମରିଯିବୁ। ତୁ କଣ ପାଗଳି ହୋଇଯାଇଛୁ? କଣ କରିବି ମୁଁ, ତୁ କହ। ଏ ଛୁଆକୁ ଜନ୍ମ କଲେ ତାକୁ ବଞ୍ଚେଇବି କେମିତି? କେଉଁ ପରିଚୟ ଦେଇ ବଞ୍ଚେଇବି? ମୋର ଅତୀତର କରାଳ ଛାୟା ତା ଉପରେ ପଡ଼ିଲେ ତା ଭବିଷ୍ୟତ ନଷ୍ଟ ହୋଇଯିବ। ମାଉସୀଙ୍କର ତ ବୟସ ହେଲାଣି, ତାଙ୍କ ଉପରେ ମୁଁ ବୋଝ ହୋଇ ରହିଛି। ତାଙ୍କୁ କେତେ କଷ୍ଟ ଦେବି? ମୁଁ ମରିଗଲିଣି କଣ ପାଇଁ ସେଦିନ? ତୁ ଜାଣିଛୁ, ସେଦିନ ମାମା ମତେ ବାପାଙ୍କ ପାଖକୁ ନେଇଯାଇ ନଥିଲେ। ସେ ମତେ ମିଛ କହିଥିଲେ। ମାମା ଗୋଟେ ନୂଆ ଜାଗାକୁ ନେଇଗଲେ, ଯେଉଁଠାରେ ଆମର ନୂଆ ଘର ଥିଲା। ସେଇଠି ମତେ ଭଲ ଲାଗୁନଥିଲା। ସବୁବେଳେ ମୁଁ ତତେ ଖୋଜୁଥିଲି। ମାମାଙ୍କ ଉପରେ ମୋର ଆଉ ଭରସା ନଥିଲା। କିଛି ଦିନ ପରେ ମାମା ଆଉ ଜଣକୁ ବାହା ହୋଇଗଲେ। ମୁଁ ବୁଝିପାରୁନଥିଲି ମୁଁ କଣ କରିବି। ତତେ ହିଁ କେବଳ ଖୋଜୁଥିଲି, କିନ୍ତୁ ତୁ ପାଖରେ ନଥିଲୁ। ବାପାଙ୍କ କଥା ବି ମନେ ପଡୁଥିଲା। ତେଣୁ ମୁଁ ନୂଆ ବାପାଙ୍କୁ ଗ୍ରହଣ କରିପାରୁନଥିଲି। କିନ୍ତୁ ସେ ବହୁତ ଭଲ, ସେ ମତେ ବହୁତ ଭଲ ପାଉଥିଲେ। କିନ୍ତୁ ଜୟ ଜନ୍ମ ହେବା ପରେ ସେ ମତେ ନେଗ୍ଲେକ୍ଟ କରିବା ଆରମ୍ଭ କରିଦେଲେ। ଜୟ ମୋ ସାନ ଭାଇ। ମତେ ଆଉ ସେଠାରେ ଭଲ ଲାଗିଲା ନାହିଁ। ଚେଷ୍ଟା କରୁଥିଲି କିପରି ସେଠାରୁ ଚାଲି ଆସିବି। ସୁଯୋଗ ମିଳିଗଲା, ମୋ ଚାକିରି ଏଠି ମିଳିଗଲା। ମୁଁ ପ୍ରଥମେ ଆସି ତତେ ଖୋଜିଲି। ଏଠି ଆସି ଦେଖିଲି ତୁ ଆଉ ଏଠାରେ ରହୁନାହୁଁ। ମଉସା ବି ଚାଲିଗଲେଣି। ଯଶୋଦା ମାଉସୀ କହିଲେ ତୋ ବାହାଘର ହୋଇଯାଇଛି। ମତେ ଖୁସି ଲାଗିଲା। ଠାକୁରଙ୍କୁ ଡାକିଲି ତୁ ଭଲରେ ଥା। ଆମ ଘର ଅଲରେଡି ମାମା ଆଉ ଜଣକୁ ବିକି ଦେଇଥିଲେ, ତେଣୁ ଯଶୋଦା ମାଉସୀଙ୍କ ଘରେ ଭଡା ନେଇ ରହିଗଲି। ସ୍ୱାର୍ଥ ଥିଲା ଯେ ଯଦି ତୁ କେବେ ମାଉସୀଙ୍କୁ ଦେଖା କରିବାକୁ ଆସୁ, ତେବେ ତୋ ସହ କାଳେ ଦେଖା ହୋଇଯିବ। ଦିନ ବିତିଗଲା, କିନ୍ତୁ ତୁ ଆସିଲୁ ନାହିଁ। ଆଉ ଭାଗ୍ୟରେ ଭେଟ ହେଲା, କିନ୍ତୁ ଏମିତି ଗୋଟେ ଅବସ୍ଥାରେ ଭେଟ ହେବ ବୋଲି ମୁଁ କଳ୍ପନା ମଧ୍ୟ କରିନଥିଲି। ଏବେ ତୁ କହ, ମୁଁ କଣ କରିବି? ମୁଁ ବି ମୋ ଜୀବନରେ ଏକା। ଅଞ୍ଜଳି ଚୁପଚାପ ଥାଏ, କେବଳ କାନ୍ଦୁଥାଏ। ଆଲୋକ କଣ୍ଠରୋଧକ ହୋଇ ପଡୁଥାଏ। କାଲି ନୂଆ ବର୍ଷ, କାଲି ସବୁ ଅତୀତ ଭୁଲି ଚାଲ ନୂଆ ଜୀବନ ଆରମ୍ଭ କରିବା। ତୁ ମତେ ବାହା ହେବୁ? ଏଭଳି ପ୍ରଶ୍ନ ଶୁଣି ଅଞ୍ଜଳି ଚମକି ପଡ଼ିଲା। ସେ ଆଲୋକ ଠାରୁ ଦୂରେଇ ଆସିଲା। ଆଲୋକ ତାହା ବୁଝିପାରିଲା। ଶୁଣ, ମୁଁ ତୋର ଆଉ ତୋ ଛୁଆର ବହୁତ ଭଲ ଭାବରେ କେୟାର ନେବି। ବାପାର ଦାୟିତ୍ୱ କଣ ତାହା ମୋ ଛଡା ଆଉ କେହି ବୁଝିପାରିବେନି। ତୋର ଅତୀତ ଖରାପ ଥିଲା, କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ହିଁ ତୋ ଭବିଷ୍ୟତ ଠିକ କରିପାରିବ। ମୁଁ ତତେ ବାଧ୍ୟ କରୁନି, ତୁ ଭାବିଚିନ୍ତି ପଛରେ କହିବୁ। ଏହା କହି ଆଲୋକ ଫେରି ଯାଉଥାଏ, କିନ୍ତୁ ଅଞ୍ଜଳି ପଛରୁ ଆଲୋକର ହାତ ଧରି ପକାଇଲା। ତା ଆଖିରୁ ଲୁହ ଧାର ଧାର ହୋଇ ବହି ଯାଉଥାଏ। ଆଲୋକ ଅଞ୍ଜଳିକୁ ଚାହିଁଥାଏ। ଆଲୋକର ହାତ ଧରି ସେଇ ଲୁହ ଝରୁଥିବା ମୁହଁରେ ହସ ଫୁଟାଇ କହିଲା, ଆଉ ଅଞ୍ଜଳିର ଉତ୍ତର ହଁ ଥିଲା। ସେ ଆଲୋକକୁ ବହୁତ ଭଲ ପାଉଥିଲା। ଆଲୋକ ଏହା ଶୁଣି ଅଞ୍ଜଳିକୁ କୁଣ୍ଢାଇ ପକାଇଲା। ମୋ ମତରେ ଆମର ବର୍ତ୍ତମାନ ହିଁ ଆମର ଭବିଷ୍ୟତ ଓ ଅତୀତ ଠିକ କରିଥାଏ। ଆମେ ବର୍ତ୍ତମାନରେ କଠିନ ପରିଶ୍ରମ ଓ ଭଲ କର୍ମ କଲେ ଆମ ଅତୀତ ଓ ଭବିଷ୍ୟତ ଆମକୁ କେବେ କଷ୍ଟ ଦେବ ନାହିଁ। କାହାଣୀଟି ଏଠି ସମାପ୍ତ ହେଉଛି। ଶ୍ରଦ୍ଧାଳୁ ବନ୍ଧୁଗଣ, ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।